ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଇନ୍ଦ୍ରା ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ ଇନ୍ଦ୍ରାଣୀକେ। ଆମେ ତ ଭଲ ଅଛୁ, ଆଶା କରୁଛେ ଆପଣମାନେ ବହୁତ ବଢ଼ିଆ ଥିବେ, ଖୁସି ଥିବେ, ସୁସ୍ଥ ଥିବେ। ତ ସକାଳୁ ସକାଳୁ ଏଇଟା ଆସିଗଲା ଆମଠା। ତ ଆଜି ଫେର୍ ବନାମା ଆମଠା ଖଟା। ତ ଫ୍ରେଣ୍ଡସ୍, ସେଥିର୍ଲାଗି ଆମଠାକେ ଧୋଇ ଧୁଆକିରି ଏଇଟା ମୁଇଁ ସିଝେଇ ଦେଇଛେଁ। ତ ଫ୍ରେଣ୍ଡସ୍, ଦେଖୁନ୍, ଆମଠା ସିଝିଗଲାନ। ଆଉ ସିଝିଗଲା ପରେ ନି ଏନ୍ତା ଚତରେଇ ଦେଲେ, ଏଇଟା ଆଲୁ ଥି ଯେନ୍ତା ଚତରେଇ ଦେସନ୍ ଆଲୁର ଛିଲକା, ହେନ୍ତାକେ ଚତରେଇ ଦେମି। ଦେଖୁନ୍, ତ ଛିଲକା ଆପେ ଆପେ ବାହାରି ଯିବା। ଆଉ ଏନ୍ତା କଲେ ନା ବହୁତ ବଢ଼ିଆ ଲାଗ୍ସି, କଷା ବି ନାଇଁ ଲାଗେ। ତ ଏନ୍ତା କରି ମୁଇଁ ସବୁ ଆମଠାକେ ଚତରେଇ ଦେବି। ଦେଖୁନ୍, କେତେ ସୁନ୍ଦର ଦିଶୁଛି, ପୁରା ଆଲୁ ଲେଖେ। ତ ସେଥିରେ ଖଟା ବନାବି, ତ ସେଥିର୍ଲାଗି ମୁଇଁ ଏଇଟା କଢ଼େଇ ବସେଇ ଦେଇଛେଁ। କଢ଼େଇ ବସେଇକିରି ଦେଇଦେଲି ତେଲ୍। ତେଲ୍ ଗରମ ହେଇଗଲା ବେଲେ ଦେଇଦେଲି ପଞ୍ଚ ଫୁଟନ୍ ଆଉ ଦେଇ ଦଉଛେଁ ହିଙ୍ଗୁ। ଆଉ ଖଟା ଥିନା ଟିକେ ମାନେ ପଞ୍ଚଫୁଟନ୍, ହିଙ୍ଗୁ, କରିଆ ପତର୍ ଦେବ ବୋଲେ ବହୁତ ଟେଷ୍ଟି ଲାଗ୍ସି ଆଉ ତାର୍ ନା ସ୍ମେଲ୍ ବି ବହୁତ ବଢ଼ିଆ ହେସି। ତ ଫ୍ରେଣ୍ଡସ୍, ଫିର୍ ଦେଇଦେଲି ଶୁଖା ମିର୍ଚା ଦୁଇଟା। ତ ସେଟା ବି ହେଇଗଲା। ତ ହେଇଗଲା ବେଲେ ମୁଇଁ ଏନେ ଯେନ୍ ଆମଠା ଧରା ଚତରେଇକି ରଖିଥିଲି, ସେଟାକେ ଦେଇକିରି ଏଖେନ୍ ଏଇଟା ଭଲକିରି ମିକ୍ସ କରିଦେମି। ଆଉ ଆମଠା ଗୁରା ତ ଅଲରେଡ଼ି ସିଝି ଯାଇଛେ ନ, ତ ଭାଜିଦେଲେ କାଣା ହେବା କି ତାର୍ ଟିକେ କଞ୍ଚା ବାସ୍ନା ପଲେଇଯିବା ଆଉ ଟିକେ ଆଉ ତାର୍ ମାନେ ଟେଷ୍ଟ ବି ବହୁତ ବଢ଼ିଆ ହେସି। ତ ଏଇଟା ଭାଜିଦେଲି ଟିକେ ଆଉ ଟିକେ ପାଏନ୍ ଦେଇଦେଲି, ମାନେ 2-4 ମିନିଟ୍ ଭାଜିକିରି ପାଏନ୍ ଦେଇଦେଲି। ତାରପରେ କରିଆ ପତର୍ ଯେନ୍ ଭୁଲି ଯାଇଥିଲି, ତାରପରେ ମୁଇଁ ଦେଇଦେଲି। ତାରପରେ ଦେଇଦେଲି ନୁନ୍, ହଳଦୀ ଆଉ ଏଇଟାକେ ଭଲକିରି ମିକ୍ସ କରିକି ଛାଡ଼ିଦେମି, ଯେନ୍ତାକି 2-4 ମିନିଟ୍ କହୁଁ। ତ ଏନ୍ତିକିରି ଭାଜିଦେଲେ ବହୁତ ବଢ଼ିଆ ଲାଗ୍ସି। ତ ଫ୍ରେଣ୍ଡସ୍, ଦେଖୁନ୍ କେତେ ସୁନ୍ଦର ହେଇଛେ ଯେ ଅଣ୍ଡା ଝୋଲ୍ ଲେଖି। ତାରପରେ ଆଉ ଅଧା ଗ୍ଲାସ୍ ପାନି ଦେଇଦେଲି। ତାରପରେ ଦେଇଦେଲି ଗୁଡ଼। ଆଉ ଆମଠା ଖଟା ଥି ଗୁଡ଼ ଟିକେ ଦେଲେ ବହୁତ ଟେଷ୍ଟ। ଆଉ ଗୁଡ଼ ଦେଇକିରି ତାକେ ଫୁଟବାର୍ ଲାଗି ଛାଡ଼ିଦେଲି 10 ମିନିଟ୍। ତ ରେଡ଼ି ହେଇଗଲା ମୋର୍ ଆମଠା ଖଟା। ତାରପରେ ଆଉ ଗୋଟେ ଦେଶୀ ଆଇଟମ୍, ଯେନ୍ଟାକି କୁଇଲେର ଫୁଲ୍। ଆଉ ଏଇଟା ଆମେ ବାଛି ପୁଛାକିରି ଧୁଇ ଦେଇଛେଁ ଦୁଇଥର। ଆଉ ତାରପରେ ଏଇଟା ସିଝବାର୍ ଲାଗି ଛାଡ଼ିଦେଲିନ। ଆଉ ଦେଇକିରି ଏଖେନ୍ ଢାପିଦେବି, ଯେନ୍ଟାକି ଭଲକିରି ସିଝିଯିବା। ତ ଫ୍ରେଣ୍ଡସ୍, ଦେଖୁନ୍ କେତେ ସୁନ୍ଦର ମାନେ ହେଇଛେ, ପୁରା ଗ୍ରୀନ୍ ଗ୍ରୀନ୍। ଆଉ ଢାପିଦେବା ବୋଲେ ଟିକେ ଡିସକଲର୍ ହେଇଯିସି, ଭଲ୍ ନାଇଁ ଲାଗେ। ତ ଏମିତି ଗ୍ରୀନ୍ ଗ୍ରୀନ୍ ଥିବା ଆଉ ସିଝିଥିବା ନା ବହୁତ ଟେଷ୍ଟି ଲାଗ୍ସି ଆଉ ଆଙ୍କି ବି ଭଲ୍ ଲାଗ୍ସି। ତ ମୁଇଁ କୁଲେର ଫୁଲ୍କେ ଯେତେକ୍ଷଣେ ସିଝାଲି, ସେତେକ୍ଷଣେ ଢାପିନି। ଆଉ ସେଥି ନା କାଣା କାଣା ଦେଇକିରି ରାନ୍ଧବି, ଏଇଟା ସବୁ ରେଡ଼ି କଲିନ। ସେଠି ତ କୁଲେର ଫୁଲ୍ ସିଝୁଛେ, ତ ମୁଇଁ ଏଡ଼ି ସବୁକେ ରେଡ଼ି କରିଦେଇଛେ। ତ ଦେଖୁନ୍, ଇନେ ମୁଇଁ ରଖିଛେ ଟମାଟର, ପିଆଜ, ଲେସୁନ୍, କଞ୍ଚା ମିର୍ଚା, ବରି। ତ ସେଥିର୍ଲାଗି କଢ଼େଇ ବି ବସେଇଦେଲି ଆଉ ବରିକେ ଏଇଟା ଭାଜିଦେଲି ଟିକେ ଲାଲ କରିକିରି। ଆଉ ତାରପରେ କଢ଼େଇଥି ଆଉ ଟିକେ ତେଲ ଦେଇଦେଲି। ତାରପରେ ଦେଇଦେଲି ଲେସୁନ୍, ମିର୍ଚା ଆଉ ପିଆଜ। ତାରପରେ ଦେଇଦେମି ଲେସୁନ୍, ତାରପରେ ଦେଇଦେମି କଞ୍ଚା ମିର୍ଚା। ଏସବୁକେ ଦେଇକିରି ଭାଜିଦେବି, ମାନେ ହାଫ୍ ଫ୍ରାଏ, ଯେନ୍ଟାକି ଟିକେ ଟିକେ ଲାଲ ହେବା। ଆଉ ପୁରା ଲାଲ ହେଇଗଲେ ଭଲ୍ ନାଇଁ ଲାଗେ। ତ ମୁଇଁ ସେଥିର୍ଲାଗି ଏଟାକେ ଖାଲି ଭାଜି ଦଉଛେଁ। ତ ଫ୍ରେଣ୍ଡସ୍, ଦେଖୁନ୍, ପିଆଜ ଲେସୁନ୍ ହେଇଗଲାନ। ତ ହେଇଗଲା, ତାରପରେ ଦେଇଦେଲି ଟମାଟର। ଆଉ ଏସବୁ ଦେଇକିରି ରାନ୍ଧବ ବୋଲେ କୁଇଲେର ଫୁଲ୍ ବହୁତ ହି ଟେଷ୍ଟି ଲାଗ୍ସି। ତ ଆପଣମାନେ ବି ଥରେ ଟ୍ରାଏ କରିବେ, ଦେଖିବେ ବହୁତ ଟେଷ୍ଟି ଲାଗ୍ସି। ଆଉ ଆପଣମାନେ ଦେଖିଥିବେ, କିନ୍ତୁ କେବେ ବି ଖାଇ ନେଇଥିବେ। ଏଥିର୍ ଶାଗଟା ସମସ୍ତେ ଖାଏସନ୍, କିନ୍ତୁ ଫୁଲଟା ପ୍ରାୟ ଲୋକ୍ ଖାଇ ନେଇଥିସନ୍। ତ ଫ୍ରେଣ୍ଡସ୍, ଦେଖୁନ୍, ଇନେ ମୁଇଁ ସିଝେଇ ଦେଇଥିଲି କୁଇଲେର ଫୁଲ୍। ତ ଟିକେ ଇଏ କଲି, ତ ସିଝଲା ନ କିନି ବୋଲିକିରି ତ ଟିକେ ନି ସିଝେଇଥାଇ, ଟିକେ ହାର୍ଡ଼ ଥିଲା, ତ ସେ ଛାଡ଼ିଦେଲି। ଆଉ ଇଆଡ଼େ ଟମାଟରକେ ବି ଭାଜି ଦଉଛେଁ। ତ ଦେଖୁନ୍ ଫ୍ରେଣ୍ଡସ୍, ଟମାଟର ବି ହେଇଗଲାନ। ତ ଏଟାକେ ମୁଇଁ ଭଲକିରି ଏଖେନିକା ପାତିଆ କରିଦେବି, ମ୍ୟାସ୍ କରିଦେବି, ଯେନ୍ତାକି ପୁରା ଚଟନି ଲେଖେ ହେଇଯିବା। ଆଉ ତାପରେ ଟମାଟର ସିଆଡ଼େ ହଉଛି, ଆଉ ଇଆଡ଼େ 2-3 ମିନିଟ୍ ପରେ କୁଇଲେର ଫୁଲ୍ ବି ହେଇଗଲାନ। ତ ଟମାଟର ବି ହେଇଯାଇଥିଲାନ, କୁଇଲେର ଫୁଲ୍ ବି ହେଇଯାଇଥିଲାନ। ତ କୁଲେର ଫୁଲ୍କେ ଛାନି ଛାନି ଏଇ ଟମାଟର ଥି ଦେଇଦେଲି। ଟମାଟର, ପିଆଜ, ଲେସୁନ୍ ଯେନ୍ ଭାଜିକି ରଖିଥିଲି କି ସେତିକି ଦେଇଦେଲି। ଆଉ ଏଟାକେ ଭଲକିରି ମିକ୍ସ କରିଦେମି, ଯେନ୍ତାକି ସବୁ ମିକ୍ସ ହେଇଯିବା ଆଉ ବହୁତ ବଢ଼ିଆ ଲାଗ୍ବା। ତ ଫ୍ରେଣ୍ଡସ୍, ଫେର୍ ଢାପିଦେଲି ଆଉ ଇନେ ବରିକେ ଟିକେ ଗୁଣା କରିଦଉଛେଁ। ଆଉ ବରି କେନ୍ତା ଛୋଟ ଛୋଟ କରିକିରି ଦେବ ନା, ବହୁତ ଭଲ୍ ଲାଗ୍ସି। ତ ଫ୍ରେଣ୍ଡସ୍, ଗୁଟା ଗୁଟା ଦେଲେ ଟିକେ ଭଲ୍ ନାଇଁ ଲାଗେ, ତ ଗୁଣା ଗୁଣା କରିକି ଦେବ ଆଉ ଏଇ ବରିଟା ସବୁଥି ମିକ୍ସ ହେଇଯିବା ନା, ବେଲେ ବହୁତ ହି ଟେଷ୍ଟି ଲାଗ୍ବା। ତ ଫ୍ରେଣ୍ଡସ୍, ଦେଖୁନ୍, କୁଇଲେର ଫୁଲ୍ ବି ମୋର୍ ପୁରା ମସ୍ତ ହେଇଗଲେ, ସବୁଥି ମିକ୍ସ ହେଇଗଲେ ତାର୍ ଟେଷ୍ଟଟା ବହୁତ ବଢ଼ିଆ ହେସି। ତ ଫ୍ରେଣ୍ଡସ୍, ଇନେ ରେଡ଼ି ହେଇଗଲା ମୋର୍ କୁଇଲେର ଫୁଲ୍। ତାରପରେ ଦେଇଦେଲି ବରି ଆଉ ସବୁକେ ମିକ୍ସ କରିକିରି ଛାଡ଼ିଦେବି ଆଉ 5 ମିନିଟ୍ ଲାଗି ଫେର୍ ଢାପିଦେବି। ତ ଫ୍ରେଣ୍ଡସ୍, ଆଜି ଇ ଦୁଇଟା ରେସିପି ଆପଣମାନଙ୍କୁ କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରିକିରି ବତାବେ। ଆଉ ଆଜି ରେସିପି ଭଲ ଲାଗଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଇ ରେସିପି ମାନେ ଆପଣମାନଙ୍କୁ ଭଲ ଲାଗଲା, ଏମିତି ଟ୍ରାଏ କରିବେ, ଦେଖିବେ ବହୁତ ଟେଷ୍ଟି ଲାଗ୍ବା। ତ ଫ୍ରେଣ୍ଡସ୍, ଦେଖୁନ୍, କୁଇଲେର ଫୁଲ ରେଡ଼ି। ତ ଫ୍ରେଣ୍ଡସ୍, ତ ଆଜି ବି ଆମର ହେଇଗଲା।
ଖାନା ରେଡ଼ି ଦେଖୁନ୍, ଇଏନେ କାଣା ହେଇଛି।
ଦେଖୁନ୍, କାଣା କାଣା ହେଇଛି ଯେ ଆମ୍ବଡା ଖଟା, ସିଆଡ଼େ କୁଇଲେର ଫୁଲ। ଆଉ କୁଇଲେର ଫୁଲ କେତେ ସୁନ୍ଦର ଦିଶୁଛେ ଦେଖୁନ୍। ଆମଠା ଖଟା ବି ବହୁତ ସୁନ୍ଦର ଦିଶୁଛେ। ଆଉ ତାରପରେ ହେଇଥିଲା ଡାଲି, ଆଉ ଇନେ ହେଇଥିଲା ଲାଲ ଭାଜି, ଆଉ ତାରପରେ ହେଇଥିଲା ଟମାଟର ଚିଟକା, ଯେନ୍ଟାକି ମୂଲା ସାଙ୍ଗେ ଖିଆ ହେବା। ତ ଫ୍ରେଣ୍ଡସ୍, ଏଇଟା ହଉଛେ ସିଜନ୍, ଆଉ ଇ ସିଜନ୍ ଥି ଇ ସବୁ ମିଲସି ଆଉ ବହୁତ ଟେଷ୍ଟି ଲାଗ୍ସି। ତ ଆପଣମାନେ ବି ଏମିତି ରେସିପି ମାନେ ଥରେ ଟ୍ରାଏ କରିକିରି ଖାଇ ଦେଖୁନ୍, ବହୁତ ଟେଷ୍ଟି ଲାଗ୍ବା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଇନେ ରଖୁଛେଁ। ଫେର୍ ଭେଟମା ନୂଆ ଭିଡ଼ିଓ ନେଇକରି। ତବ ତକ ଲାଗି ବାଏ ବାଏ, ଜୁହାର, ଜୟ ମା ସମଲେଇ।